ଝିଆରୀକୁ_ଦାଦାର_ଦୁଷ୍କର୍ମ_ଉଦ୍ୟମ। କବାଟ ଭାଙ୍ଗିବାକୁ ଉଦ୍ୟମ କଲା ଦାଦା। ଘରେ କେହିନଥିବାର ସୁଯୋଗ ନେଇ ଝିଆରୀ ଉପରେ ଖରାପ ଦୃଷ୍ଟି ପକାଇଥିଲା ଦାଦା। ଅମଣିଷ ପରି ବି ବ୍ୟବହାର କରିଥିଲା। ଏପରି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ରାହାଞ୍ଜ ଅଞ୍ଚଳରୁ। ସାମାନ୍ୟ ଜମିବାଡ଼ି ବିବାଦକୁ ନେଇ ହିତାହିତ ଜ୍ଞାନ ଭୁଲିଯାଇ ବାପା ରୂପକ ମଣିଷଟା ଅମଣିଷ ପରି ବ୍ୟବହାର କରିଛି। ନିଜ ଝିଅ ପରି ଝିଆରୀ ଉପରେ ଖରାପ ନଜର ପକାଇଛି ଦାଦା, ଯାହାକୁ ନେଇ ଏବେ ଥାନାରେ ଏତଲା ଦେଇଛନ୍ତି ପୀଡ଼ିତା ଓ ତାଙ୍କ ମା।
ହଠାତ୍ କିଣି ମୋ ଦାଦା ଆସିକି କବାଟକୁ ଶାବୁଳରେ ବାଡ଼େଇକି କବାଟକୁ ମାନେ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ମୁଁ ଖୋଲିକି ପଚାରିଲି, ମୁଁ କାହିଁକି ଏମିତି କରୁଛ? ସେଇଠୁ ମୋତେ ଟଣା ଘୋଷରା କରିକି ଦୁଷ୍କର୍ମ କରିବା ପାଇଁ ଆସିବା ପାଇଁ ଆସିଥିଲେ, ଆଉ ଶାବୁଳ ଆଣିକି ମୋ ବେକରେ ପକେଇ ଦେଇକି ଚାପିଦେଲେ। ଘରେ କେହି ଥିଲେନି, ବାପା ଡ୍ୟୁଟି ଯାଇଥିଲେ, ଆଉ ମା ଆଉ ଦିଦି ମେଡ଼ିକାଲ ଯାଇଥିଲେ, ଘରେ କେହି ନଥିଲେ, ମୁଁ ଏକୁଟିଆ ଥିଲି। ଟାଣି ଟୁଣିକି ନେଇକି ହାତ ସବୁ ଚିରି ଚାରି ପକେଇଛନ୍ତି, ଡ୍ରେସ୍ ଚିରି ପକେଇଛନ୍ତି। ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରୁଥିଲେ, ମୁଁ ଚିଲେଇବା ଦ୍ୱାରା ସମସ୍ତେ ଆସିଲେ ଆଉ ଗାଁ ଲୋକ। ମୋତେ ନ୍ୟାୟ ଦରକାର, ମୁଁ ଚାହୁଁଛି।
ପୂର୍ବରୁ ଜମିଜମାକୁ ନେଇ ପରିବାର ମଧ୍ୟରେ ବିବାଦ ଲାଗି ରହୁଥିଲା। ବାରମ୍ବାର ଭାଇ ଭାଇଙ୍କ ମଧ୍ୟରେ ବଚସା ବି ହେଉଥିଲା। ହେଲେ ସେହି ବଚସା ଉଗ୍ର ରୂପ ନେଇ ଏଭଳି ଏକ କାଣ୍ଡ ଘଟିଛି। ଘରେ କେହି ନଥିବା ବେଳେ ଦାଦା ଜଣକ ଝିଆରୀକୁ ଟଣା ଘୋଷଣା କରିଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ପୀଡ଼ିତା ଝିଆରୀ ପ୍ରତିବାଦ କରିବାରୁ ତାଙ୍କ ବେକରେ ଶାବଳ ପକାଇ ମାରିଦେବାକୁ ଉଦ୍ୟମ ମଧ୍ୟ କରାଯାଇଛି। ସେହି ସମୟରେ ଯୁବତୀ ଜଣକ ଖୁବ୍ ଜୋରରେ ପାଟିତୁଣ୍ଡ କରିଥିଲେ। ଫଳରେ ଝିଅଟିର ପାଟି ଶୁଣି ଜୀବନ ବଞ୍ଚାଇଥିଲେ ଗ୍ରାମବାସୀ।
ଆଗରୁ ଡିସ୍ପ୍ୟୁଟ୍ ଥିଲା, ସେଥିପାଇଁ ଆସିକି ଧମକ ଦେଇଥିଲା ମାରିବା ପାଇଁ। ଆସିକି ଆଜି ଆଗରୁ ମାରିଛି ମୋତେ ଦୁଇଥର। ମାରି ସାରିଲା ପରେ ଆଜି ମୁଁ ନଥିଲି, ମେଡ଼ିକାଲ ଯାଇଥିଲି, ତାଙ୍କ ବାପା ନଥିଲେ, ଡ୍ୟୁଟି ଯାଇଥିଲେ। ସିଏ ଆସିକି ଝିଅକୁ ଶାବଳରେ ମାଣ୍ଡି ବସିକି ମାରିଛି, ଦୁଷ୍କର୍ମ କରିକି ମାରିଛି। ମାରି ସାରିଲା ପରେ ଚିଲେଇକି ଝିଅ ଯେମିତି ଡାକିଲା, ସମସ୍ତେ ଘର ପାଖ ଲୋକ ଆସିଲେ। ଘର ପାଖ ଲୋକ ଆସିଲେ ଯେମିତି, ସେ ସେଠୁ ଦୌଡ଼ିକି ପଳେଇଗଲା। ପିସିଆରିକି ଫୋନ୍ କଲୁ, ସେ ଆସିଲେ, ଆସିକି ଦେଖିକି ଗଲେ। ଆଉ ଥାନାରେ ଆମେ କେସ୍ ଦେଇଛୁ।
ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।